ପୋଲିସ ହାତରେ ଧରାପଡ଼ିଲେ 10 ଜଣିଆ ଡକାୟତ ଗ୍ୟାଙ୍ଗ। କେନ୍ଦୁଝର ଚମ୍ପୁଆ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ଡକାୟତ ଗ୍ୟାଙ୍ଗର ସଦସ୍ୟ। ଗତକାଲି ରାତିରେ ଚମ୍ପୁଆ ପାଞ୍ଚ ପୋଖରିଆ ନିକଟ ଜଙ୍ଗଲରେ ଡକାୟତି ଯୋଜନା କରୁଥିବା ସମୟରେ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା। ସେମାନଙ୍କଠାରୁ ଗୋଟିଏ ବୋଲେରୋ, ଦୁଇଟି ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ଦୁଇଟି କଟୁରୀ, ତା ସହିତ ୱିକେଟ୍, ଲଙ୍କାଗୁଣ୍ଡ ପ୍ୟାକେଟ୍ ଏବଂ ମଦ ବୋତଲ ପ୍ରଭୃତି ଜବତ କରାଯାଇଛି। ଏମାନେ ଚମ୍ପୁଆ ଏବଂ ଝୁମ୍ପୁରା ଅଞ୍ଚଳରେ ଥିବା ଏଟିଏମ୍ରୁ ଲୁଟ୍ ପାଇଁ ଯୋଜନା କରୁଥିଲେ। ପୂର୍ବରୁ ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ ସୂଚନା ଦେଇଛନ୍ତି। ଡକାୟତ ଗ୍ୟାଙ୍ଗର ସମସ୍ତ ସଦସ୍ୟ ଚମ୍ପୁଆ ଏବଂ ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ 10 ଜଣଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି। ଅଭିଯୁକ୍ତ ସିପୁନ ବାରିକ ଏ ଗ୍ୟାଙ୍ଗର ମୁଖ୍ୟ ବୋଲି ପୋଲିସ କହିଛି।
ସ୍ପଟରେ ଦେଖିଲେ 8-10 ଜଣ ଲୋକ ଅଛନ୍ତି। ସେମାନେ ପୋଲିସ ଟିମ୍ ଦେଖି ଗୋଟେ ବୋଲେରୋ ଗାଡ଼ି ଥୁଆ ହେଇଛି, ସେମାନେ ସବୁ ବସିକି ସେଠି ବସିଛନ୍ତି, ତେଣୁ ମିଟିଂ କରୁଛନ୍ତି। ତେଣୁ ପୋଲିସ ଗାଡ଼ି ଦେଖି ସେମାନେ ଦୌଡ଼ିବାକୁ ଆରମ୍ଭ କଲେ। ପୋଲିସ ଟିମ୍ ଚେସ୍ କରିକି ସେମାନଙ୍କୁ 10 ଜଣଙ୍କୁ ଧରିଲା। 10 ଜଣ ଧରିଲା ପରେ ସେମାନଙ୍କ ପାଖରୁ 2ଟା କଣ୍ଟ୍ରି ମେଡ୍ ପିସ୍ତଲ, ଲାଇଭ୍ ଆମୁନେସନ୍ 2ଟା, କଟୁରୀ 2ଟା, କ୍ରିକେଟ ଷ୍ଟମ୍ପ 3 ପିସ୍, ଚିଲି ପାଉଡର 5 ପ୍ୟାକେଟ୍, ଫେସ୍ ମାସ୍କ 4ଟା, ଗୋଟେ ବୋଲେରୋ ଭେହିକିଲ୍, 4900 ଟଙ୍କା, ବିୟର ବୋତଲ 10ଟା ସେମାନଙ୍କ ପାଖରୁ ଜବତ କରାଗଲା। ତାପରେ ସେଇ ସଂକ୍ରାନ୍ତରେ ଆମର ଚମ୍ପୁଆ ଥାନା case number 95 dated 17/2/24 under 399 402 IPC 25 27 arms case ହେଲା। ସେଥିରେ ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯିବ।